42 ବର୍ଷ ଧରି ଟ୍ରେନ୍ କାହିଁକି ଅଟକୁନଥିଲା? ଭୂତର ଭୟ ନା ଲୋକଙ୍କ ଷଡ଼ଯନ୍ତ୍ର? ବେଗୁନକୋଡର ରେଳ ଷ୍ଟେସନ ପଛରେ କ'ଣ ରହିଛି ରହସ୍ୟ? ସାରା ବିଶ୍ୱରେ ଏମିତି ଅନେକ ସ୍ଥାନ ଅଛି, ଯେଉଁଠାରେ ଭୂତପ୍ରେତର କାହାଣୀ ପିଢ଼ି ପିଢ଼ି ଧରି ଲୋକଙ୍କ ମନରେ ଭୟ ସୃଷ୍ଟି କରିଆସିଛି। ଭାରତରେ ମଧ୍ୟ ଅନେକ ଦୁର୍ଗ, ପୁରୁଣା କୋଠା, ରାସ୍ତା ଓ ଅନେକ ରେଳ ଷ୍ଟେସନକୁ ନେଇ ଏଭଳି ଅନେକ ଲୋକକଥା ପ୍ରଚଳିତ ରହିଛି। ସେହିପରି ଏକ ସ୍ଥାନ ହେଉଛି ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲାର ବେଗୁନକୋଡର ରେଳ ଷ୍ଟେସନ। ଆଜି ମଧ୍ୟ ଏହାକୁ ନେଇ ଅନେକ ରହସ୍ୟମୟ କାହାଣୀ ଶୁଣିବାକୁ ମିଳେ। କୁହାଯାଏ, ଗୋଟିଏ ରାତିରେ ଷ୍ଟେସନ ମାଷ୍ଟର ରେଳ ଲାଇନ୍ ଉପରେ ଧଳା ଶାଢ଼ୀ ପିନ୍ଧିଥିବା ଜଣେ ମହିଳାଙ୍କୁ ଚାଲୁଥିବାର ଦେଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଗୁଜବ ଖେଳିଗଲା ଯେ ଷ୍ଟେସନରେ ଭୂତ ରହୁଛି। ଏହି ଖବର ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପିଗଲା ଏବଂ ଧୀରେ ଧୀରେ ଲୋକମାନଙ୍କ ମନରେ ଏତେ ଭୟ ସୃଷ୍ଟି ହେଲା ଯେ କେହି ସନ୍ଧ୍ୟା ପରେ ସେଠାକୁ ଯିବାକୁ ସାହସ କରୁନଥିଲେ। ଭୟ ଏତେ ବଢ଼ିଗଲା ଯେ ବେଗୁନକୋଡର ଷ୍ଟେସନକୁ ପ୍ରାୟ ପରିତ୍ୟକ୍ତ ଘୋଷଣା କରାଗଲା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଷ୍ଟେସନ ଦେଇ ଟ୍ରେନ୍ ଚଳାଚଳ ବନ୍ଦ ହୋଇନଥିଲା, କିନ୍ତୁ କୌଣସି ଟ୍ରେନ୍ ସେଠାରେ ଅଟକୁନଥିଲା। ଷ୍ଟେସନ ପାଖକୁ ଆସିଲେ ଲୋକୋ ପାଇଲଟ ଟ୍ରେନ୍ର ବେଗ ବଢ଼ାଇ ଦେଉଥିଲେ। ପ୍ରାୟ 42 ବର୍ଷ ଧରି ଏହି ଅବସ୍ଥା ଚାଲିଥିଲା। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ବିଶ୍ୱାସ ଏତେ ଗଭୀର ହୋଇଯାଇଥିଲା ଯେ ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ଘରକୁ ଫେରିଯାଉଥିଲେ। ଦୀର୍ଘ 42 ବର୍ଷ ପରେ 2009 ମସିହାରେ ସେତେବେଳର ରେଳମନ୍ତ୍ରୀ ମମତା ବାନାର୍ଜୀ ବେଗୁନକୋଡର ଷ୍ଟେସନକୁ ପୁନର୍ବାର ଖୋଲିବାକୁ ନିର୍ଦ୍ଦେଶ ଦେଲେ। ଷ୍ଟେସନ ପୁଣି ଚାଲୁ ହେଲା, ଟ୍ରେନ୍ ମଧ୍ୟ ଅଟକିବା ଆରମ୍ଭ କଲା। କିନ୍ତୁ ଲୋକଙ୍କ ମନରୁ ଭୟ ସହଜରେ ଯାଇନଥିଲା। ଆଜି ମଧ୍ୟ ଅନେକଙ୍କ କହିବା ଅନୁସାରେ ସନ୍ଧ୍ୟା 5ଟା ପରେ ଷ୍ଟେସନ ପ୍ରାୟ ଖାଲି ହୋଇଯାଉଥିଲା। ଯାତ୍ରୀ ହୁଅନ୍ତୁ କି ରେଳ କର୍ମଚାରୀ, ଅନ୍ଧାର ହେବା ପୂର୍ବରୁ ସମସ୍ତେ ସେହି ସ୍ଥାନ ଛାଡ଼ି ଚାଲିଯାଉଥିଲେ। ଯେତେବେଳେ ଲୋକମାନେ ଭୟରେ ଷ୍ଟେସନ ଛାଡ଼ି ଚାଲିଯାଉଥିଲେ, ସେହି ନିର୍ଜନ ସ୍ଥାନକୁ କିଛି ଅସାମାଜିକ ଲୋକ ନିଜର ଆଡ୍ଡା କରିନେଲେ। ଅନେକ ଯୁବକ କେବଳ ରହସ୍ୟ ଦେଖିବା ପାଇଁ ରାତିରେ ଷ୍ଟେସନକୁ ଯାଉଥିଲେ, କିନ୍ତୁ ସେଠାରେ କେତେକ ଦୁର୍ବୃତ୍ତ ସେମାନଙ୍କୁ ଭୟ ଦେଖାଇ ଲୁଟପାଟ କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା। 2017 ମସିହାରେ ଏହି ରହସ୍ୟର ସତ ଜାଣିବା ପାଇଁ ପଶ୍ଚିମବଙ୍ଗ ବିଜ୍ଞାନ ମଞ୍ଚର 9 ଜଣିଆ ଟିମ୍ ପୋଲିସ ସହ ଷ୍ଟେସନରେ ରାତି ବିତାଇବାକୁ ନିଷ୍ପତ୍ତି ନେଲେ। ସେମାନଙ୍କ ପାଖରେ ଥିଲା ଟର୍ଚ୍ଚ, କ୍ୟାମେରା, କମ୍ପାସ ଭଳି ବିଭିନ୍ନ ଉପକରଣ। ସାରା ରାତି ନଜର ରଖିବା ପରେ ସେମାନେ କୌଣସି ଅଲୌକିକ ଘଟଣାର ପ୍ରମାଣ ପାଇନଥିଲେ। ଟିମ୍ର ସଦସ୍ୟମାନେ ଟର୍ଚ୍ଚ ଲଗାଇ ସେହି ଦିଗକୁ ଯିବା ପରେ ଯାହା ଦେଖିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ବୁଦା ପଛରେ କିଛି ଲୋକ ଲୁଚି ରହିଥିଲେ। ସେମାନେ ଜାଣିଶୁଣି ଅଜବ ଶବ୍ଦ କରି ଲୋକଙ୍କୁ ଭୟଭୀତ କରୁଥିଲେ। ଟିମ୍ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ବର୍ଷ ବର୍ଷ ଧରି ଭୂତର ଗୁଜବକୁ ବ୍ୟବହାର କରି କିଛି ଲୋକ ଅପରାଧ କରୁଥିଲେ। ବର୍ତ୍ତମାନ ବେଗୁନକୋଡର ରେଳ ଷ୍ଟେସନରେ ନିୟମିତ ଟ୍ରେନ୍ ଅଟକୁଛି। ପୋଲିସ ମଧ୍ୟ ଏଠାରେ ସୁରକ୍ଷା ବଢ଼ାଇଛି ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ତଥାପି ଏହି ଷ୍ଟେସନକୁ ନେଇ ଥିବା ଭୂତର କାହାଣୀ ଆଜି ମଧ୍ୟ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। Bureau report, Jana Gana TV.